ରାଣୀଙ୍କ ବିବାହ। ଗ୍ୟାଙ୍ଗଷ୍ଟର୍ ସନ୍ଦୀପ ଓରଫ କାଲା ଜାଠେଡ଼ି ଓ ଅନୁରାଧା ଚୌଧୁରୀ ଓରଫ ରିଭଲଭର ରାଣୀଙ୍କ ବିବାହ ସମ୍ପନ୍ନ ହୋଇଛି। ପାରୋଲରେ ଆସି ଜାମିନରେ ଥିବା ରିଭଲଭର ରାଣୀଙ୍କୁ ବିବାହ କରିଛନ୍ତି ଗ୍ୟାଙ୍ଗଷ୍ଟର୍ କାଲା ଜାଠେଡ଼ି। ଗତକାଲି ଦିଲ୍ଲୀର ଦ୍ୱାରକାର ସେକ୍ଟର 3 ସନ୍ତୋଷ ବଙ୍କେଟରେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ଦୀପ ଓରଫ କାଲା ଜାଠେଡ଼ି, ତା ସହିତ ଦୁର୍ଦ୍ଦାନ୍ତ ଅପରାଧୀ ଅନୁରାଧା ଚୌଧୁରୀ ଓରଫ ମ୍ୟାଡାମ ମିଞ୍ଜ ଓରଫ ରିଭଲଭର ରାଣୀଙ୍କର ବିବାହ ସମ୍ପନ୍ନ ହୋଇଛି। କାଲା ଜାଠେଡ଼ି ଗ୍ୟାଙ୍ଗଷ୍ଟର୍ ଲରେନ୍ସ ବିଷ୍ଣୋଇର ଅତି ଘନିଷ୍ଠ ସହଯୋଗୀ ଥିଲା ଏବଂ ହରିୟାଣା ସୋନିପତର କାଲା ଜାଠେଡ଼ି ମୁଣ୍ଡ ଉପରେ 7 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ଡକାୟତି, ହତ୍ୟା ଉଦ୍ୟମ ଏବଂ ଜୋର ଜବରଦସ୍ତ ଚାନ୍ଦା ଆଦାୟ ଏସବୁ ବିଭିନ୍ନ ଅପରାଧରେ ଜଡ଼ିତ କାଲା ଜାଠେଡ଼ି। ସେପଟେ ଯଦି ବର୍ତ୍ତମାନ ସମୟରେ ମିଞ୍ଜଙ୍କ କଥା କହିବା, ଅର୍ଥାତ୍ ମ୍ୟାଡାମ ମିଞ୍ଜ, ଯିଏକି ଅନୁରାଧା ଚୌଧୁରୀ, ସେ ମଧ୍ୟ ଏଥିରେ କୌଣସି କମ୍ ନୁହନ୍ତି। ବର୍ତ୍ତମାନ ସମୟରେ ସେମାନଙ୍କର ବିବାହ ସମ୍ପନ୍ନ ହୋଇଛି ଏବଂ ତାପରେ ସେମାନେ କାଲା ଜାଠେଡ଼ିର ଗାଁକୁ ଯାଇଛନ୍ତି ବିବାହ ପରର ରୀତିନୀତି କରିବା ପାଇଁ। ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ବନ୍ଦିତା ଅଛନ୍ତି, ଆଲୋଚନା କରିବା। ବନ୍ଦିତା, ଯେତେବେଳେ ଜଣେ ଗ୍ୟାଙ୍ଗଷ୍ଟର୍ ସହିତ ଆଉ ଜଣେ ରିଭଲଭର ରାଣୀଙ୍କର ବିବାହ ହେଉଛି, ଏକଥା ପୁରା ଦେଶରେ ଚର୍ଚ୍ଚା ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏମାନଙ୍କ ବାହାଘରରେ ଯେତିକି ଅତିଥି ନଥିଲେ, ସବୁଠୁ ଯେଉଁମାନେ ଅଧିକ ଥିଲେ ପୋଲିସ ଏବଂ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା।
ନିହାତି ସତୀ, ଆପଣ ବି ଦୃଶ୍ୟ ଦେଖିଛନ୍ତି, ମୁଁ ବି ଦର୍ଶକଙ୍କୁ ଦେଖେଇବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ଗୋଟେ କଥା କହିଦେବି। ବାହାଘର ହେଲେ ମଣ୍ଡପ ସଜେଇ ହୁଏ, ବହୁ ସଂଖ୍ୟାରେ ବନ୍ଧୁବାନ୍ଧବ ଆସନ୍ତି, ଅତିଥି ଅଭ୍ୟାଗତ ଆସନ୍ତି, ସେମାନଙ୍କର ଚର୍ଚ୍ଚା କରାଯାଏ। ଏଇଟା କମନ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ପରିବେଶ ଥାଏ। କିନ୍ତୁ ଇଏ ଗୋଟେ ଏମିତି ପରିବେଶ ଥିଲା ଯୋଉଥିରେ ଗ୍ୟାଙ୍ଗଷ୍ଟର୍ ଏବଂ ରିଭଲଭର ରାଣୀଙ୍କର ମ୍ୟାରେଜ ହେଉଛି, ତା ପୁଣି ଦିଲ୍ଲୀ ପୋଲିସର ପୁରା ନାକେଦମ କରିଦେଲା ଭଳି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ପୋଲିସ ସେଠାରେ ରହିଥିଲେ, ସ୍ନିଫର ଡଗ୍ ଥିଲେ, ତା ସହିତ ପୁରାପୁରି ହାଇ ଆଲର୍ଟରେ ସିସିଟିଭି କ୍ୟାମେରା ନଜରରେ ରହିଥିଲା ପୁରା ମଣ୍ଡପଟି। ପାରୋଲରେ ଆସିଥିଲେ ଗ୍ୟାଙ୍ଗଷ୍ଟର୍ ଏବଂ ଏଇ ଯୋଉ 6 ଘଣ୍ଟାର ପାରୋଲ ମହଲତଟା କେମିତି କ'ଣ ଥିଲା, କେମିତି ସଜେଇ ହୋଇଥିଲା ପୁରା ଦିଲ୍ଲୀ ପୋଲିସ ତରଫରୁ ଆୟୋଜନ କେମିତି କ'ଣ କରାଯାଇଥିଲା ସେ ମଣ୍ଡପରେ, ଦୃଶ୍ୟ ଟିକେ ଦେଖେଇବୁ ଦର୍ଶକମାନଙ୍କୁ। ସିଧାସଳଖ ଯୋଉ ଭିଜୁଆଲ ଆମର ହସ୍ତଗତ ହୋଇଛି, ଦିଲ୍ଲୀ ପୋଲିସ ଏଇ ସବୁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରିଥିଲା, ମଣ୍ଡପରେ କରାଯାଇଥିଲା ଭବ୍ୟ ବ୍ୟବସ୍ଥା। କିନ୍ତୁ ଗୋଟିଏ ଜିନିଷ ଆପଣଙ୍କୁ ଚକିତ କରିବ, ସୁନ୍ଦର ଭାବରେ ସଜାଯାଇଛି ମଣ୍ଡପ, କିନ୍ତୁ ଯୋଉଠି ଦେଖିବେ ଆପଣ କେବଳ ପୋଲିସକୁ ହିଁ ଦେଖିବାକୁ ଚାହିଁବେ। ପୋଲିସ ସବୁଆଡ଼େ, ସବୁଆଡ଼େ ପୋଲିସର ଛାଉଣି, ସେଠି ସ୍ନାଇପର ଡଗ୍ ବି ଅଛନ୍ତି, ଯେଉଁମାନେ ଯେଉଁ କୁକୁର ସ୍ୱତନ୍ତ୍ର ତାଲିମ ପ୍ରାପ୍ତ କୁକୁର ସେଠାରେ ନିୟୋଜିତ ହୋଇଛନ୍ତି, ସେମାନେ ବି ପୁରା ମଣ୍ଡପ ଉପରେ ନଜର ରଖୁଛନ୍ତି। ସେଟାକୁ ଯୋଉ ଅତିଥିମାନେ ଆସୁଛନ୍ତି, ଯୋଉ ବନ୍ଧୁବାନ୍ଧବମାନେ ଆସୁଛନ୍ତି, ସେମାନଙ୍କ ଉପରେ ନଜର ରଖୁଛନ୍ତି। ପୁରା କଡ଼ା ସୁରକ୍ଷା ବଳୟ ଆପଣ ଦେଖୁଛନ୍ତି, କେମିତି ଭାବରେ କଡ଼ା ସୁରକ୍ଷା ବଳୟ ସେଠାରେ ଅଛି। ମଣ୍ଡପରେ ହାଇ ଆଲର୍ଟରେ ପୋଲିସ ଅଛି। ପୋଲିସ ସମସ୍ତ ପ୍ରକାର ସେଠି ବ୍ୟବସ୍ଥା କରିଛି। ଅତିଥି ଅଭ୍ୟାଗତଙ୍କ ପାଇଁ କେମିତି ବ୍ୟବସ୍ଥା କରାଯିବ, ଦୁଇଟି ପରିବାରକୁ ନିମନ୍ତ୍ରଣ କରାଯାଇଥିଲା ଏ ବିବାହ ପାଇଁ, ସ୍ୱତନ୍ତ୍ର ଆୟୋଜନ ବି କରାଯାଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା କହୁଛି ଆମେ ଆପଣଙ୍କୁ, ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଟାର୍ଗେଟରେ ପ୍ରଥମେ ଯେମିତି ଭାବରେ ଆମେ ଭିଜୁଆଲ, ଏଇ ଦୁଇ ଜଣ ହେଉଛନ୍ତି ବରକନ୍ୟା, ଆପଣ ଦେଖୁଛନ୍ତି କାଲା ଜାଠେଡ଼ି ଏବଂ ଅନ୍ୟପକ୍ଷରେ ଅନୁରାଧା ଚୌଧୁରୀ, ଯିଏକି ରିଭଲଭର ରାଣୀ ହିସାବରେ ପରିଚିତ। ଏ ଦୁଇ ଜଣଙ୍କର ବିବାହ ହୋଇଛି। ପୂର୍ବରୁ ଏମାନେ ଲିଭିନ୍ରେ ଥିଲେ, ଏମାନଙ୍କର ସମ୍ପର୍କ ବଢ଼ିଥିଲା, ଲିଭିନ୍ରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ବିବାହ କରିବାକୁ କିନ୍ତୁ ପୋଲିସକୁ ହେବାକୁ ପଡ଼ିଛି ନାକେଦମ। ଇଏ ଗୋଟେ ଏମିତି ଦୃଶ୍ୟ ଯାହା ସମସ୍ତଙ୍କୁ ହତଚକିତ କରିଛି। କାଲା ଜାଠେଡ଼ି କଥା ଯଦି କହିବା, ଗ୍ୟାଙ୍ଗଷ୍ଟର୍ ଲରେନ୍ସ ବିଷ୍ଣୋଇର ସେ ଅତି ଘନିଷ୍ଠ ସହଯୋଗୀ। ହରିୟାଣା ସୋନିପତ୍ର କାଲା ଜାଠେଡ଼ି ମୁଣ୍ଡ ଉପରେ 7 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା ଏବଂ ଅନ୍ୟପକ୍ଷରେ ଡକାୟତି, ହତ୍ୟା, ହତ୍ୟା ଉଦ୍ୟମ, ଜୋର ଜବରଦସ୍ତ ଚାନ୍ଦା ଆଦାୟ ପରି ବିଭିନ୍ନ ଅପରାଧରେ ବି ସେ ଜଡ଼ିତ ଥିଲା। ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶରେ ତାର ଅନେକ ଅପରାଧ ଘଟାଇଥିବାର ଅଭିଯୋଗ ରହିଛି ତା ବିରୋଧରେ ଏବଂ ବିବାହ ପାଇଁ ତାକୁ 6 ଘଣ୍ଟାର ପାରୋଲ ଦିଆଯାଇଥିଲା। ସେଇ 6 ଘଣ୍ଟା ଭିତରେ ଯିଏ ଓକିଲ ରହିଛନ୍ତି କାଲା ଜାଠେଡ଼ିର, ସେ ମଣ୍ଡପ ଠିକ୍ କରିଥିଲେ ଏବଂ ସେଠାରେ ବିବାହ ସମ୍ପନ୍ନ ହୋଇଥିଲା। ତିହାର ଜେଲ୍ରେ ସଜା କାଟୁଛି କାଲା ଜାଠେଡ଼ି। ତିହାର ଜେଲ୍ ଠାରୁ ମାତ୍ର 7 କିଲୋମିଟର ଦୂର ସନ୍ତୋଷ ବଙ୍କେଟରେ କାଲା ଜାଠେଡ଼ିଙ୍କର ବାହାଘର ହୋଇଛି ଏବଂ ତାଙ୍କୁ ଯେ ଜୀବନସାଥୀ କରିଛନ୍ତି ସିଏ ବି ଜଣେ ଗ୍ୟାଙ୍ଗଷ୍ଟର୍, ସିଏ ବି ଜଣେ ରିନାଉଣ୍ଡ ଗ୍ୟାଙ୍ଗଷ୍ଟର୍, ଯାହାଙ୍କର ନାଁ ପୂର୍ବରୁ ଅଛି। ତାଙ୍କୁ କୁହାଯାଏ ଅନୁରାଧା ଚୌଧୁରୀ ଓରଫ ମ୍ୟାଡାମ ମିଞ୍ଜ ଓରଫ ରିଭଲଭର ରାଣୀ। ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଥିବା ଗ୍ୟାଙ୍ଗଷ୍ଟର୍ ଆନନ୍ଦପାଲ ସିଂଙ୍କର ସେ ଘନିଷ୍ଠ ଥିଲେ। ମନି ଲଣ୍ଡରିଂ ଠାରୁ ଆରମ୍ଭ କରି ଅପହରଣ, ଧମକ ଚମକ ଦେବା ଏବଂ ଆର୍ମସ ଆକ୍ଟରେ ତାଙ୍କ ବିରୋଧରେ ବି ଅନେକ ମାମଲା ରହିଛି। ଏବଂ ଆମେ ଆପଣଙ୍କୁ ଏକଥା ବି କହିଦେଉଛୁ କି ଅନୁରାଧା ଚୌଧୁରୀ ପୂର୍ବରୁ ଦୀପକ ମିଞ୍ଜ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। 2013ରେ ସେମାନଙ୍କର ବିଚ୍ଛେଦ ହୋଇଛି। ମଧ୍ୟପ୍ରଦେଶ ଇନ୍ଦୋରରେ ଏକ ସମ୍ପର୍କୀୟଙ୍କ ଉତ୍ସବରେ ଯେତେବେଳେ କାଲା ଜାଠେଡ଼ି ଏବଂ ଅନୁରାଧାଙ୍କ ମଧ୍ୟରେ ପରିଚୟ ହୋଇଥିଲା, ତାପରେ ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାପରେ ସେମାନେ ଲିଭିନ୍ରେ ରହୁଥିଲେ ଏବଂ ପରସ୍ପର ଯେତେବେଳେ ନିଜକୁ ଜୀବନସାଥୀ କରିବାର ସେମାନେ ନିଷ୍ପତ୍ତି ନେଲେ, ଦିଲ୍ଲୀ ପୋଲିସ ସେମାନଙ୍କୁ ସହାୟତା କଲା ଏବଂ ଦିଲ୍ଲୀ ପୋଲିସ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ସେମାନଙ୍କର ବିବାହ ସମ୍ପନ୍ନ କଲା। ଏବଂ ଏକଥା ବି କୁହାଯାଇଛି କି ବିବାହ ପାଇଁ ଉଭୟ କାଲା ଜାଠେଡ଼ି ଏବଂ ରିଭଲଭର ରାଣୀ କୋର୍ଟଙ୍କ ଅନୁମତି ଯେତେବେଳେ ନେଇଥିଲେ, କୋର୍ଟ ସେମାନଙ୍କୁ ଦେଇଥିଲେ ବହୁତ କମ୍ ସମୟ, ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସେମାନଙ୍କୁ ସମୟ ଦିଆଯାଇଥିଲା। ସେଇ ସମୟ ଭିତରେ ସେମାନେ ବିବାହ ସମ୍ପନ୍ନ କରିବେ। ପାରୋଲ ସେଥିପାଇଁ ସେମାନଙ୍କୁ ଦିଆଗଲା ଏବଂ ଜାଠେଡ଼ିଙ୍କ ଓକିଲ ମଣ୍ଡପ ଠିକ୍ କଲେ। ଦୁଇ ଜଣଙ୍କ ପରିବାରକୁ ଜଣାଗଲା, ଦୁଇ ଜଣଙ୍କ ପରିବାର ସମ୍ପର୍କୀୟମାନେ ଆସିଲେ, ସମସ୍ତେ ଆସିଲେ, ଅତିଥି ଅଭ୍ୟାଗତ ଆସିଲେ। ତା ଭିତରେ ସବୁଠାରୁ ବେଶୀ ଚର୍ଚ୍ଚାର ବିଷୟବସ୍ତୁ ଥିଲା ପୋଲିସର ଯେମିତି ଭାବରେ ସୁରକ୍ଷା ବ୍ୟବସ୍ଥା ଥିଲା, କାହିଁକିନା ଗୋଟେ ସନ୍ଦେହ ରହିଥିଲା, ଆଶଙ୍କା ରହିଥିଲା କି ହୁଏତ ଏଇ ବିବାହ ଆଳରେ କାଲା ଜାଠେଡ଼ି କିମ୍ବା ଅନୁରାଧା ଚୌଧୁରୀ ଉଭୟ ସେଇ ସ୍ଥାନରୁ ଖସି ପଳାଇ ଯିବାରେ ସକ୍ଷମ ହେବେନି ତ। ପୂର୍ବରୁ ବି କାଲା ଜାଠେଡ଼ି ଦୁଇଟି ସ୍ଥାନରେ ଏମିତି ପରିଶ୍ରମ, ଏମିତି ଉଦ୍ୟମ କରିସାରିଛି ଏବଂ ଖସି ପଳାଇବାର ସକ୍ଷମ ବି ହୋଇଛି। ଯେଉଁ ଗ୍ୟାଙ୍ଗକୁ ଆମେ ଦେଖାଉଛୁ, ଲରେନ୍ସ ବିଷ୍ଣୋଇର ମୁଖ୍ୟ ସହଯୋଗୀ ହିସାବରେ କାଲା ଜାଠେଡ଼ି ପରିଚିତ ଏବଂ କାଲା ଜାଠେଡ଼ିର ଯେତେବେଳେ ବିବାହ ହେଉଛି, ତାକୁ ନେଇକି ପୋଲିସ ଟେନସନରେ ରହିବାଟା ସ୍ୱାଭାବିକ। କିନ୍ତୁ ଏସବୁ ଭିତରେ ବିରୋଧୀ ଗ୍ୟାଙ୍ଗ ଆକ୍ରମଣ କରିପାରେ କିମ୍ବା କାଲା ଜାଠେଡ଼ି ନିଜେ ଖସି ପଳାଇ ଯାଇପାରେ, ତାହା ବି ଟାର୍ଗେଟରେ ଥିଲା ଏବଂ ତାକୁ ନଜର ରଖି ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବରେ ନଜର ରଖାଯାଇଥିଲା ଏ ବିବାହ ଉତ୍ସବକୁ ନଜର ରଖି। ଏବଂ ବର୍ତ୍ତମାନ ଯଦି କହିବା, ବିବାହ ପରବର୍ତ୍ତୀ ସମୟରେ ଯେଉଁ ସବୁ ପ୍ରଥା କିମ୍ବା ରିଚୁଆଲ କଥା କୁହାଯାଏ, ସେସବୁ ରିଚୁଆଲ ପାଇଁ ଉଭୟଙ୍କୁ ଗାଁକୁ ନିଆଯାଇଛି। ସେମାନଙ୍କ ଗାଁରେ ଯାଇ ଅନ୍ୟ ସବୁ ପରମ୍ପରା ଯାହା ଅଛି ସଂସ୍କୃତି ହିସାବରେ, ସେସବୁ ପରମ୍ପରାକୁ ସମ୍ପାଦନ କରାଯିବ। କିନ୍ତୁ ଏ ପୁରା କାର୍ଯ୍ୟକ୍ରମକୁ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥାରେ କରାଯାଇଥିଲା, ଦୃଶ୍ୟ ଦେଖି ହିଁ ଆପଣ ଅନୁମାନ କରିପାରିବେ ସତୀ।
ନିଶ୍ଚିତ ଭାବରେ, ଏବଂ ଏହି ପ୍ରସଙ୍ଗ ହିଁ ବର୍ତ୍ତମାନ ଚର୍ଚ୍ଚା ଆସିଛି, ତା ସହିତ ଟ୍ରେଣ୍ଡ ମଧ୍ୟ ଚାଲିଛି, କାରଣ ଗୋଟିଏ ପଟେ ଜଣେ ଗ୍ୟାଙ୍ଗଷ୍ଟର, ଅନ୍ୟପଟେ ରିଭଲଭର ରାଣୀ, ସେ ମଧ୍ୟ ଅପରାଧର ଦୁନିଆରେ ନିଶ୍ଚିତ ଭାବରେ ଜଡ଼ିତ। କିନ୍ତୁ ଯଦିଓ ବିଗତ କିଛି ଦିନ ଧରି ଯେଉଁଭଳି ଭାବରେ ସେ ପୋଲିସ ହେଫାଜତରେ ଥିଲେ ଏବଂ ତାପରେ ଯାହା ସୂଚନା ମିଳିଛି, ବର୍ତ୍ତମାନ ସମୟରେ ସେ ପାରୋଲରେ ଯାଇଥିଲେ ବିବାହ ପାଇଁ ଏବଂ ସବୁ ପ୍ରକାର ସୁରକ୍ଷା କଷ୍ଟଡି ଭିତରେ ସେମାନଙ୍କର ବିବାହ ସମ୍ପନ୍ନ ହୋଇଛି, ଯାହା ବର୍ତ୍ତମାନ ଚର୍ଚ୍ଚା ପାଲଟିଛି ଦେଶର ପ୍ରାୟତଃ କହିପାରିବା ଯେଉଁମାନେ ସୋସିଆଲ ମିଡିଆକୁ ଫଲୋ କରନ୍ତି ବା ଯେଉଁମାନେ ଗ୍ୟାଙ୍ଗଷ୍ଟର ଦୁନିଆକୁ ମଧ୍ୟ ଲିଙ୍କ ରଖନ୍ତି, ସମସ୍ତଙ୍କ ଭିତରେ ଏହି ବିବାହକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ଧନ୍ୟବାଦ ବନ୍ଦିତା, ମୋ ସହିତ ଯୋଡ଼ି ହେଇଥିବାରୁ ଏବଂ ଅଧିକ ଅପଡେଟ୍ ଦେଇଥିବାରୁ।